ହ୍ୟାଲୋ, ହାଇ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର, ଟେଷ୍ଟି ଆଉ ଝଟପଟ ବନି ଯାଉଥିବା ରେସିପି ଆନିକି ଆସିଛେ। ଚାଲୁନ୍, ଛତି ଆଲୁ ରେସିପି। ଏଇଟା ପୁରା ସମ୍ବଲପୁରୀ ଭାଷାରେ ହେବା। ଯେନ୍ମାନେ ନୂଆ ଆଇଛନ୍, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି, ଆପଣମାନଙ୍କର ନିକେ ପହଲା ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ଦେଖୁନ୍, ମୁଇଁ କଢ଼େଇ ନେଇଛେ। କଢ଼େଇରେ ଦୁଇଟା ଆଲୁକେ କାଟିକରି ମୁଇଁ ଭାଜି ଦଉଛେଁ। ତେଲରେ ଭଲସେ ମୁଇଁ ଭାଜି ଦଉଛେଁ। ଆଲୁ ଭାଜିଲା ବେଲେ ମୁଇଁ ଏଥିରେ କିଛି ବି ନାଇଁ ଦେଇ, ଜଷ୍ଟ ଖାଲି ତେଲରେ ଆଲୁକେ ଭାଜି ଦଉଛେଁ। ଆଉ ଆଲୁ ଟିକେ ରେଡ୍ ରେଡ୍ ହେଇ ଆସିଲେ ତାରପରେ ଆଲୁକେ ମୁଇଁ ଅଲଗେ ଦେଇକରି ସେଇ କଢ଼େଇରେ ଛତିକେ ମୁଇଁ ଦେଖୁନ୍ ହଳଦୀ ପାଣିରେ ଧୁଇକରି ନେଇଯାଇଛେଁ। ଏଇଟା ଚିପି ଚିପି କରି ନେଇକରି ଛତିକେ ମୁଇଁ ଭଲସେ ଭାଜି ଦଉଛେଁ। ତ ମସ୍ତ ବର୍ଷା ପାଗ ହେଇଛେ, ତ ବର୍ଷା ପାଗରେ ଛତିର ମଜା ନେଉଛୁ ଆମେ ଆଜି। ତ ଦେଖୁନ୍, ମସଲା ମୁଇଁ ବାହାର କରିଦେଇଛେ। ଅଦା, ଲେସୁନ, ଜିରା, ଧନିଆକେ ମୁଇଁ ଭଲସେ ଏଇଟା ଧୁଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ତ ଜିରା ଚାମଚେ, ଧନିଆ ବଡ଼ ଚାମଚ ଚାମଚେ, ଲେସୁନ 8-10 କୁଲ, ଅଦା ଟିକେ ନେଇଛେ ମୁଇଁ। ତ ଦେଖୁନ୍, ଯେତେବେଲେ ଛତିଟା ଭଲସେ ଭାଜି ହେଇଗଲା, ତାର ପ୍ୟାନ୍ଟା ମରିଗଲା, ମୁଇଁ କାଣା କରିଛେ, ଅଲଗେଇ ଦେଇକରି ଗୋଟେ ଅଲଗା କଢ଼େଇ ବସେଇଛେ। ସେ କଢ଼େଇରେ ଟିକେ ବାକି ତେଲ, ଟିକେ ବାକି ଜିରାକେ ଫୁଟେଇ ଦଉଛେ। ଏଇଟା ବହୁତ ଜଲ୍ଦି ବନି ଆସି ରେସିପି। ତ ଦେଖୁନ୍, ସେଥିରେ ମୁଇଁ ପିଆଜ ବଡ଼ ବଡ଼ଟା ଦୁଇଟା ନେଇଯାଉଛେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବୋଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍ କି ବିଲକୁଲ ନା ଭୁଲବେ, ଲାଇକ୍ କରବାର୍ କି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ମାନେ ଆଗରୁ ସେ ସବସ୍କ୍ରାଇବ୍ କରିଛନ୍ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ତ ବହୁତ ସାରା thank you. ଆଉ ଦେଖୁନ୍, ପିଆଜକେ ମୁଇଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭଲସେ ଭାଜି ଦଉଛେ। ଆଉ ପିଆଜଟା ଟିକେ ଭଲସେ ଭାଜି ହେଇଛେ, ତାରପରେ ମୁଇଁ ଏଥିରେ ଶୁଖା ମିର୍ଚା ଯୁଡ଼େକେ ଛୋଟ ଛୋଟ ପିସ୍ କରି କାଟିକରି ଦେଇ ଦେଇଛେ। ଆପଣମାନେ ଯଦି ରାଗ ନାଇଁ ଖାନ୍ ବେଲେ ସ୍କିପ୍ କରିବେ, ଆଉ ଯଦି କଞ୍ଚା ମିର୍ଚା ଚାହିଁବେ, କଞ୍ଚା ମିର୍ଚା ବି ଦେଇପାରିବେ ଫ୍ଲେଭର୍ ଲାଗି। ତ ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି ମସଲାରେ ମୁଇଁ କାଣା କାଣା ବାଟିଥିଲି। ତ ସେ ମସଲାକେ ମୁଇଁ ଦେଇ ଦଉଛେ। ଜିରା, ଲେସୁନ, ଅଦା, ଧନିଆକେ ବାଟି ଦେଇଥିଲି। ତ ଦେଖୁନ୍, ଭଲସେ ମୁଇଁ ମସଲାକେ ଭାଜିଦେଲି। ଚାରିଆଡ଼େ ଯେତେବେଳେ ତେଲ ବାହାରିଗଲା, ମୁଇଁ ଦୁଇଟା ଟମାଟରକେ କାଟିକି ରଖିଥିଲି, ତ ଏଥିରେ ମୁଇଁ ପକେଇ ଦଉଛେ। ତାରପରେ ଦେଖୁନ୍, ହଳଦୀ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ନୁନ୍, କସ୍ତୁରୀ ମେଥି ଆଉ ଟିକେ ବାକି ଗରମ ମସଲା ପକେଇକରି ମସଲା ସାଙ୍ଗେ ଭଲସେ ଭାଜି ଦଉଛେ। ଆପଣମାନେ ଯଦି ଚାହିଁବେ ବେଲେ ଏଥିରେ ପାଣି ଟିକେ ପକେଇ ଦେଇପାରିବେ। ତ ଦେଖୁନ୍, ମୁଇଁ ଗ୍ୟାସ୍କେ କମ୍ କରିଦେଇଥିଲି, ତ ଟମାଟରରେ ଯେତିକି ପାଣି ଥିଲା ଅଟୋମେଟିକଲି ବାହାରି ଯାଇଥିଲା। ନୁନ୍ ଯେହେତୁ ପକେଇଛା, ଟମାଟରରେ ଅଟୋମେଟିକ୍ ପାଣି ବାହାରିଗଲା। ତ ମୁଇଁ ପାଣି ନାଇଁ ଦେଇ, ଆପଣମାନେ ଚାହିଁଲେ ପାଣି ଟିକେ ପକେଇ ଦେଇପାରିବେ। ଆଉ ଯେତେବେଳେ ମସଲା ଭଲଟା ଭାଜି ହେଇଯାଉଛି, ତାରପରେ ମୁଇଁ ପହିଲା ଆଲୁକେ ପକେଇ ଦଉଛେ ଆଉ ଆଲୁକେ ଭଲସେ ମସଲା ସାଙ୍ଗେ ମିଶେଇଦେମି। କାଁକରି ଆଲୁଟା ଆମର ନାଇଁ ସିଝିଥାଇ, ଜଷ୍ଟ ଖାଲି 50% ଆମକୁ କୁକ୍ କରିଥିଲା ଆମେ ଆଲୁକେ। ତ ମସଲା ସାଙ୍ଗେ ଭଲସେ ମିଶେଇ ଦଉଛେ। ଆଉ ଭଲସେ ମିଶିଗଲା ପରେ ଆଲୁ ଦେଖୁନ୍, ଭଲସେ ପୁରା ମିଶେଇଦେଲି। ଏଇଟା ମିଶିଗଲା ପରେ ଆମେ କାଣା କର୍ମା, ତାରପରେ ଆମେ ଛତିକି ଦେଇଦେମା। ଦେଖୁନ୍, ଛତିକେ ମୁଇଁ ଏଥିରେ ଦେଇ ଦଉଛେ। ଆଉ ଛତିକେ ବି ଆମେ ମସଲାରେ ଭଲସେ ଟିକେ ଭାଜମା, ମସଲାରେ ଯେନ୍ତା ଚାରିଆଡ଼େ ତାର ଲାଗିଯିବା ଆଉ ମସଲାରେ ଟିକେ ଭଲସେ ଯେନ୍ତା ଛତି କଷି ହେଇଯିବା। ଛତିକେ ଆମେ ଭଲସେ 5-10 ମିନିଟ୍ ତକ୍ କଷମା। ଯେତେ ମସଲାରେ କଷମା, ଛତିର ଟେଷ୍ଟ ସେତ୍କି ଭଲ ଆସ୍ବା। ତ ମୁଇଁ ଗୁଟେ ମୋବାଇଲ ଧରିଛେଁ, ସୁଟିଂ କରୁଛେଁ, ସେଥିଲାଗି ମୋର୍ କଡ଼େଇଟା ପୁରା ପଡ଼ିଯାଇଥିଲା ନ। ତାରପରେ ଦେଖୁନ୍, ଭଲସେ ଏଇଟା ପୁରା ହେଇଗଲାନ। ତାରପରେ ଆମେ କାଣା କର୍ମା, ଆପଣମାନେ ଚାହିଁଲେ ଗରମ ପାନି ୟୁଜ୍ କରିପାରିବେ। ତ ମୁଇଁ ଥଣ୍ଡା ନର୍ମାଲ୍ ପାଣି ୟୁଜ୍ କରୁଛେଁ। ଏଟାକେ ଭଲସେ ଆମେ ଘାଣ୍ଟି ଦେମା। ଆଉ ତାରପରେ ଏଥିରେ ଆମେ ଗୋଟେ ଥାଲି ଢାପିଦେମା। ସବୁଆଡ଼େ ମସଲାକେ ଦେଖୁନ୍ ମିଶେଇ ଦଉଛେଁ, ଆଉ ଏଥିରେ ଗୋଟେ ମୁଇଁ ଥାଲି ଢାପି ଦଉଛେଁ। ତ ଦେଖୁନ୍, ମୁଇଁ 15 ମିନିଟ୍ ଛାଡ଼ି ଦେଇଥିଲି ପୁରା ସିମ୍ କରିକରି, ତ ଆଲୁ ବି ସିଝି ଯାଇଛେ। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଆମ ଛତି ତରକାରୀ ଯେ।
ଦେଖୁନ୍, ପୁରା ତେଲଟା ଉପରକେ ଆସିକରି ଛତିର ବାସ୍ନା ବି ବହୁତ ସୁନ୍ଦର ଆସୁଛେ। ତ ବହୁତ ସୁନ୍ଦର ହେଇଥିଲା, ଟେଷ୍ଟି, ବହୁତ ଟେଷ୍ଟି ବି ଥିଲା। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିছে ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍ ଆଉ ଥରେ ଘରେ ନିଶ୍ଚୟ ଟ୍ରାଏ କରୁନ୍। ଦେଖୁନ୍, ଆଲୁଟା ବି ସିଝିଗଲାନ। ତ ଏଣ୍ଡିଂରେ ବି କାଣା କଲି, ଧନିଆ ପତ୍ର ଟିକେ ପକେଇଦେଲି ତାର ଉପରେ। ଦେଖୁନ୍, ବହୁତ କମ୍ ତେଲ ମସଲାରେ ରେଡ଼ି ହେଇଗଲା ଆମ ଛତି ତରକାରୀ। ବେଶୀ ବି କିଛିଟା କରବାର୍ ନାଇଁ ପଡ଼ି ଆଉ ବେଶୀ ତାମଝାମ ବି ନାଇଁନ, ବହୁତ ସୁନ୍ଦର ହେଇଥିଲା। ତ ଘରେ ଥରେ ଟ୍ରାଏ କରୁନ୍। ଆଉ ଦେଖୁନ୍, ଲାଷ୍ଟ ଲୁକ୍ଟା ତାର ଦେଖିଦଉନ୍, କେତେ ସୁନ୍ଦର ହେଇଛି ଯେ ଛତି ତରକାରୀ। ତ ଫିର୍ ଥରେ ଭେଟ ପଡ଼ମା ଆମ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଟିକେ କରିକି ଯାଉନ୍। ଲାଷ୍ଟ ତକ୍ ଦେଖିବା ଲାଗି ଆପଣମାନଙ୍କୁ ବହୁତ ସାରା thank you.